ସହ ଜଳର ମଜା। ବାଲିଯାତ୍ରା ବୁଲା ସାଙ୍ଗକୁ ବୋଟିଂ। ନୀଳ ଜଳରାଶିରେ ନିଜ ପ୍ରିୟଜନଙ୍କ ସହ କିଛି ସମୟ ମେଳା ବୁଲା, କିଣାବିକା ଭିତରେ ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଛି ମହାନଦୀରେ ଜଳକ୍ରୀଡ଼ା। Kalinga Drivers Private Limited, Simple India Private ଲିମିଟେଡ୍ର ମିଳିତ ସହଯୋଗରେ ୱାଟର ସ୍ପୋର୍ଟସର ବ୍ୟବସ୍ଥା ହୋଇଛି। ସିଲଭର ସିଟି ବୋଟ୍ କ୍ଲବ ପାଖରୁ ବାଲିଯାତ୍ରା ତଳ ପଡ଼ିଆରେ ଥିବା ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ବୋଟ୍ରେ ବୁଲିବାର ମଜା ନେଉଛନ୍ତି ସମସ୍ତେ। Speed boat, jet ski, bumper ରାଇଡ୍କୁ ଭରପୁର ଉପଭୋଗ କରୁଛନ୍ତି ଲୋକେ।
ଏଇଟା ଯାହା ହଉ, ମୁଁ ଭାବୁଛି ଟୋଟାଲ ବାଲିଯାତ୍ରା ଭିତରେ ସବୁ ଯେତେ ଆସୁଥିବେ, ଆମର ଯାତ୍ରୀ ଆସୁଥିବେ ବାଲିଯାତ୍ରା ପାଇଁ, ସମସ୍ତେ ବହୁତ ଉପଭୋଗ କରୁଥିବେ। ଏବଂ ମୁଁ ନିଜେ ଆଜି ଉପଭୋଗ କଲି, ମୋର ଛୋଟ ଝିଅ ସହିତ ଆସିକି, ମୋ ପରିବାର ସହିତ ଆସିଥିଲି, ବହୁତ ମଜା ଲାଗିଲା। ଏବଂ ଡର ବି ଟିକେ ଲାଗୁଛି, କାହିଁକିନା ରାତି ବେଳା ଯେହେତୁ, ଦିନ ବେଳା ହେଲେ ଆଉ ଟିକେ ଏନ୍ଜୟ ହେଇଥାନ୍ତା। ସେଥିପାଇଁ ଲାଇଫ୍ ଜ୍ୟାକେଟ୍ ସେମାନେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ଏଇଟା ମ୍ୟାଣ୍ଡେଟୋରି, ସବୁ ଯେତେ ଯିବେ ବୋଟ୍ରେ ସମସ୍ତଙ୍କ ପାଇଁ ଏଇଟା ମ୍ୟାଣ୍ଡେଟୋରି ଲାଇଫ୍ ଜ୍ୟାକେଟ୍ଟା।
ହଁ, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ବୋଟିଂ କଲୁ ଏଠି, ଏଥରକ ବହୁତ ଭଲ ଲାଗିଲା। ବୋଟିଂର ବହୁତ ମଜା ଆସିଲା ବାଲିଯାତ୍ରା ସହିତ ବୋଟିଂ। ସେଫ୍ଟି ବିଷୟରେ ବହୁତ ଅଛି ଏଠି, ଆଉ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧଉଛନ୍ତି ଆଉ ବହୁତ।
ୱାଟର ସ୍ପୋର୍ଟସରେ ଚଳିତ ବର୍ଷ 25ରୁ ଅଧିକ ସ୍ପିଡ୍ ବୋଟ୍ ରହିଛି। ଜେଟ୍ ସ୍କିର ଜଣକୁ 350 ଟଙ୍କା, ସ୍ପିଡ୍ ବୋଟ୍ ଜଣକୁ 200 ଟଙ୍କା ଏବଂ ବମ୍ପର ରାଇଡ୍ ଦୁଇ ଜଣକୁ 600 ଟଙ୍କା ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଇଁ ରିହାତି ରହିଛି। ଲୋକଙ୍କ ଚାହିଦାକୁ ଦେଖି ୱାଟର ସ୍ପୋର୍ଟସ କମ୍ପାନୀ ପକ୍ଷରୁ ସୁଲଭ ମୂଲ୍ୟରେ ଜଳକ୍ରୀଡ଼ା କରାଯାଉଥିବା ସହ ସୁରକ୍ଷାକୁ ଦିଆଯାଇଛି ଗୁରୁତ୍ୱ।
ଏକଦମ ବଢ଼ିଆ ଲାଗିଲା। ଆମେ ମହାନଦୀର ଏକ୍ସପିରିଏନ୍ସଟା ନେଲୁ ଏବଂ ଆମର ଯେଉଁ ବୋଟିଂ କରିଛନ୍ତି ଆମର ଯେଉଁଟା ଭଲ ଲାଗିଲା। ହଁ, ଏବଂ ଯେଉଁ ବ୍ୟବସ୍ଥା ବି କରିଛନ୍ତି ସେ ଲାଇଫ୍ ଜ୍ୟାକେଟ୍ ସହିତ ସବୁ ଭଲ ଲାଗିଲା।
ପ୍ରକୃତରେ କହିବାକୁ ଗଲେ ସାଧବ ପୁଅକୁ ରିଟର୍ଣ୍ଣ ଆମେ ନେଇକି ଆସିଛୁ ଏବଂ ଆମେ ଯେଉଁ ବୋଇତ ବନ୍ଦାଣର ଯେଉଁ ପରମ୍ପରା ରହିଛି, ଆପଣ ଜାଣିଥିବେ ଯେ ମୋର ଆସୋସିଏସନ୍ ତରଫରୁ ପିଲାମାନେ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବୋଇତ ଦ୍ୱାରା ଯେଉଁ ଚାମ୍ପିଅନସିପ୍ ହୁଏ, ସେଥିରେ ଆମେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ନେଇକି ଆସିଛୁ ଓଡ଼ିଶା ପାଇଁ। ଏବଂ ଯେହେତୁ ଆମେ ଜଳ କ୍ରୀଡ଼ା ସହିତ ଜଡ଼ିତ, ତେଣୁ ବାଲିଯାତ୍ରାରେ ଆମେ ଗୋଟେ ବହୁତ ବଡ଼ ସ୍କେଲ୍ର ବୋଟିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ। ଏଇଟା ବିଗତ କଣ୍ଟିନ୍ୟୁ ଲାଷ୍ଟ 2-3 ଇୟର୍ସ ହେବ ଆମେ ତାକୁ କଣ୍ଟିନ୍ୟୁ ରଖିଛୁ। ଏଥର ମଧ୍ୟ ସ୍ପିଡ୍ ବୋଟ୍ ରହିଛି। ଲାଷ୍ଟ ଟାଇମ୍ ଆମେ ପ୍ୟାଡେଲ୍ ବୋଟ୍ ଏବଂ କାୟକ ରଖିଥିଲୁ, କିନ୍ତୁ ସ୍ପିଡ୍ ବୋଟ୍ର ଯେହେତୁ ଚାହିଦା ବହୁତ ଅନେକ ଏବଂ ସ୍ପିଡ୍ ବୋଟ୍ ଚାଲିଲା ବେଳେ ଅନ୍ୟ ଛୋଟ ବୋଟ୍ ଗୁଡ଼ିକ ଡିଷ୍ଟର୍ବ ହେଇଥାଏ, ତେଣୁ ଆମେ ଏଥର କେବଳ ସ୍ପିଡ୍ ବୋଟ୍ ଉପରେ ଫୋକସ୍ କରିଛୁ ଏବଂ ଲୋକଙ୍କର ଚାହିଦା ବହୁତ ବେଶୀ ରହିଛି।
ଆଜି ବାଲିଯାତ୍ରାର ଶେଷ ଦିନ ଥିବାବେଳେ ବୋଟିଂ ସହ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।